ଭାରତୀୟ ଦଳ 23 ଅକ୍ଟୋବରରେ ଟି-20 ବିଶ୍ୱକପରେ ନିଜର ଅଭିଯାନ ଆରମ୍ଭ କରିବ। ମେଲବର୍ଣ୍ଣ କ୍ରିକେଟ ଗ୍ରାଉଣ୍ଡରେ ପାକିସ୍ତାନ ବିପକ୍ଷରେ ଟିମ୍ ଇଣ୍ଡିଆ ଏହି ମ୍ୟାଚ୍ ଖେଳିବ। ଏଥିପାଇଁ ଅଧିନାୟକ ରୋହିତ ଶର୍ମା ପ୍ଲେଇଂ ଇଲେଭେନ ପ୍ରସ୍ତୁତ କରିଛନ୍ତି। ସେ ବିଷୟରେ ଅନେକ ଥର ଉଲ୍ଲେଖ କରିଛନ୍ତି। ତେବେ ଦଳ ପରିଚାଳନା ପାଇଁ ସବୁଠାରୁ ବଡ଼ ସମସ୍ୟା ହେଉଛି ୱିକେଟ କିପର ବ୍ୟାଟ୍ସମ୍ୟାନ ଦୀନେଶ କାର୍ତ୍ତିକ ଏବଂ ରିଷଭ ପନ୍ତଙ୍କ ମଧ୍ୟରେ ଚୟନ କରିବା। ତେବେ କିମ୍ବଦନ୍ତୀ ସୁନୀଲ ଗାଭାସ୍କର ଅନୁଭବ କରୁଛନ୍ତି ଯେ ଆଗାମୀ ଟି-20 ବିଶ୍ୱକପରେ ଭାରତ ଉଭୟଙ୍କୁ ସୁଯୋଗ ଦେଇପାରେ। କିନ୍ତୁ ଏଥିପାଇଁ ଏକ ଉତ୍ତମ ଯୋଜନା ପ୍ରସ୍ତୁତ କରିବାକୁ ପଡ଼ିବ। ସେହି ଯୋଜନା ବିଷୟରେ ଗାଭାସ୍କର ମଧ୍ୟ କହିଛନ୍ତି। 73 ବର୍ଷୀୟ ଗାଭାସ୍କର କ୍ରୀଡ଼ା ଚ୍ୟାନେଲର ଏକ ଶୋ'ରେ କହିଛନ୍ତି, ଯଦି ଟିମ୍ ଇଣ୍ଡିଆ ଛଅଟି ବୋଲରଙ୍କ ସହ ପଡ଼ିଆକୁ ଯାଇଥାଏ, ତେବେ ହାର୍ଦ୍ଦିକ ପାଣ୍ଡ୍ୟା ଷଷ୍ଠ ବୋଲର ହେବେ। ଏଭଳି ପରିସ୍ଥିତିରେ ପନ୍ତଙ୍କୁ ସ୍ଥାନ ମିଳିବ ନାହିଁ। ତେବେ ଯଦି ଦଳ ପରିଚାଳନା ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ସହ ପଞ୍ଚମ ବୋଲର ଭାବେ ଯିବାକୁ ସ୍ଥିର କରେ, ତେବେ ରିଷଭ ପନ୍ତଙ୍କ ନମ୍ବର 6ରେ ବ୍ୟାଟିଂ କରିବାକୁ ସୁଯୋଗ ରହିଛି ଏବଂ କାର୍ତ୍ତିକ ନମ୍ବର 7ରେ ବ୍ୟାଟିଂ କରିବାକୁ ଆସିପାରନ୍ତି। ଏହି ପରିପ୍ରେକ୍ଷୀରେ ଚାରିଜଣ ମୁଖ୍ୟ ବୋଲର ଖେଳିବେ।